ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଯିବା ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ନୂଆ ବାଇକ୍ ଆଣିବା ପାଇଁ ଯିବା। କ'ଣ ବାଇକ୍ ଆଣୁଛୁ ଆଉ କିଏ କିଏ ମୋ ସହିତ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ।
ଭାଇ, ଦେଖିପାରୁଥିବେ, ଆଜି ଆମେ ଯାଉଛୁ ସବୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଜି ଗୋଟେ ନୂଆ ଜିନିଷ ଆଜି ଆମ ଘର ଆଇବ। ରତି ଭାଇ, ମୁଁ, ବୁଚୁ, ସୀମା ଯାଉଛୁ ଗୋଟେ ଜାଗାକୁ। ସେଠୁ ନେଇ ଭାଉଜ, କୁଆଡ଼େ ଯାଉଛୁ କି? କହିବେନି। ଭିଡ଼ିଓରେ ଆପଣ ଦେଖନ୍ତୁ, ଜାଣିପାରିବେ କେଇଠି ଯାଉଛି ଆଉ ଜାଗା ପହଞ୍ଚି ଦେଖିବେ। ଆପଣଙ୍କ ପାଇଁ ଗୋଟେ ନୂଆ ଜିନିଷ ଆମେ ନେଇ ଆସିଛେ। ରତି ବାଇକ୍ ଚଲାଉଛନ୍ତି ନା, ତ ବ୍ୟସ୍ତ ଅଛନ୍ତି ବାଇକ୍ ଚଲେଇବାକୁ। ତ ବାଇକ୍ ଚଲେଇବା ଧ୍ୟାନ ରଖିବା କଥା ନା। ଆମେ ଏତେ ଗୋଟେ କହିଛନ୍ତି ଫ୍ୟାମିଲି ଲୋକ ଆମେ ଯାଉଛେ, ରାସ୍ତାରେ ଯାଉଛେ, ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ସେଠି ଆଉ କ'ଣ ସବୁ ହେଉଛି ସେଠି। ଏବେ ଗାଡ଼ି କାଗଜପତ୍ର କାମ ସରିଲା, ତ ଏବେ ଗାଡ଼ି କାଢ଼ିବା ପାଇଁ ଆଇଛେ। ଦେଖିବା ତ କାମ ଚାଲିଛି। ଦେଖିବା ତ ଭାଇ ଏବେ ନୂଆ ଗାଡ଼ିରେ ବସିଗଲେ। ପୁରା ନୂଆ ଗାଡ଼ିଟା ଦେଖିବା କେମିତି ଭାଇ ମଡ଼େଲ ହେଇଛି। ଏଟା ହେଉଛି ଗାଡ଼ିଟା ନାଁ ହେଉଛି ଜିକ୍ସର। ଦେଖିବା ତ ଜିକ୍ସର S5। ଗାଡ଼ିର ମଡ଼େଲ ଦେଖିବା ତ ପୁରା ରାଇଡର ଜଣା ପଡ଼ୁଛନ୍ତି ରତି ଭାଇ। ଦେଖ ତ ଗାଡ଼ିଟା ଦେଖିବାର ତ ପୁରା ନୂଆ ମଡ଼େଲ ହେଇଛି, ନୂଆ ମଡ଼େଲ ଲଞ୍ଚ ହେଇଛି ଏଥର। ଡବଲ ସାଇଲେନ୍ସର ଦେଖିପାରୁଥିବେ। କୁଚୁ ସୀମାଜ ଅଙ୍କା ବସିକି ଯିବେ। ଆଉ ଆଗ ମଡ଼େଲ ଦେଖିବେ କେମିତି ହେଇଛି ସବୁ। ନୂଆ ମଡ଼େଲ ଅଛି ଟାଙ୍କି। ରତି ଆଙ୍କା ବସିଗଲେ, ଭାଉଜ ବସିଗଲେ। ଏ ନୂଆ ଗାଡ଼ି ଦେଖିବା ତ ରତି ଆଙ୍କା ଏବେ ବାହାରିଲେ, ଘରକୁ ଯିବା।
ପୁରା କଦଳୀ ସହ ଆଇବ ଯେ।
ଦେଖିପାରୁଥିବେ, ଫଳ ତ ଆଜି ସବୁ ସରିଗଲାଣି, ଆଉ କମଗା ଅଛି। କଦଳୀ ଗା ସବୁ ସରିଗଲାଣି, ଆଉ କମଗା ଅଛି। ଆଉ କ'ଣ କ'ଣ ସବୁ ଅଛି ଦେଖାଉଛି ଆପଣମାନଙ୍କୁ। ଆଉ ଏତିକ ଜିନିଷ ଅଛି, ଆଜି ସରିବନି। ଆଜି ଅଷ୍ଟମୀ ପୂଜା ତ, ମୁଁ ଅଷ୍ଟମୀ ଅଛି ଆଜି। ଆଉ ଏତିକ ଫଳ ଅଛି, ଏତିକ ଫଳ ସରିଗଲା ପରେ ଦୋକାନ ଗୁଛେଇ ଦେଇକି ଯାଇକି ତାପରେ ଆଇସ୍କ୍ରିମ୍ ବିକିବା, ତାପରେ ଆଇସ୍କ୍ରିମ୍ ବେପାର କରିବା। ମାନେ ସବୁ ରକମ ବେପାର ମୁଁ ଆରମ୍ଭ କରେ। ତାପରେ ଆଇସ୍କ୍ରିମ୍ ବେପାର କରିବାକୁ ଯିବା, ଆଇସ୍କ୍ରିମ୍ ବିକିବା ପାଇଁ। ଆଇସ୍କ୍ରିମ୍ର କେତେ ମାଲ ରଖିଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଆମର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖିପାରୁଥିବେ, ଶଶିଆଇ ଫଳ ଦୋକାନରେ ବସିଛନ୍ତି। ରତିଆଇ ବସିଥିଲେ। ରତିଆଇ ଏଇଠି ଶଶିଆଇଙ୍କ ଫଳ ଦୋକାନ ଦେଇଛି। ଆମ ଫଳ ଦୋକାନ ଦେଖିପାରୁଥିବେ।
ପିଲାମାନଙ୍କର
ଫଳ ଦୋକାନ ଦେଇଛି।
ନାଚ କାର୍ଯ୍ୟକ୍ରମ ରଖାଯାଇଛି।
ଏଠି ଆମ ଗାଁରେ ପୂଜା ହଉଛି, ଦେଖିପାରୁଥିବେ ଦୁର୍ଗା ପୂଜା, କେତେ ଭିଡ଼ ଅଛି।
ଗୌରାଙ୍ଗ ସଙ୍ଗୀତ ଦ୍ୱାରା ଗୌରାଙ୍ଗ ସଙ୍ଗୀତ ମହାବିଦ୍ୟାଳୟରୁ ଆସୁଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ ଏହି ରଙ୍ଗୀନ ରଙ୍ଗମଞ୍ଚରେ ନାଚ ଏବଂ ଗୀତ ମାଧ୍ୟମରେ।
ବହୁତ ଆଡ଼ୁ ଲୋକ ଆସନ୍ତି। ଏଠି ଦେଖୁଥିବେ। ଏଠି ଦେଖନ୍ତୁ, ରତି ଭାଇ ତାଙ୍କ ଆଇସ୍କ୍ରିମ ଷ୍ଟଲ୍ ଦିଆଯାଇଛି।
ସମୟରେ
ରତି ଭାଇଙ୍କ ଆଇସ୍କ୍ରିମ ଷ୍ଟଲ୍ ଦିଆଯାଇଛି। ଢେର ବହୁତ ମାଲ ଆଇଛି ଆଇସ୍କ୍ରିମରେ।
ଆଜି ଠିକ ସନ୍ଧ୍ୟା 7 ଘଟିକା ସମୟରେ ଏହି
ଦେଖିବା ତ ପୁରା ଚାଲିଛି, ଜୋରସୋର ବେପାର ଚାଲିଛି।
ତେଣୁ ସମସ୍ତେ ଆସି ଦେଖିବାର ସୁଯୋଗ ନିଅନ୍ତୁ।
ଭିଡ଼ ଅଛି ମଧ୍ୟ ଦୋକାନ। ଆଇସ୍କ୍ରିମ ସବୁ ଷ୍ଟଲ୍ ଦିଆଯାଇଛି।
ଏବଂ
ବିଭିନ୍ନ ପ୍ରକାର ଆଇସ୍କ୍ରିମ ଅଛି ଏଠି ଦେଖିବା।
ସମୟରେ ମାଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ।
ରେଟ୍ କେତେ ଅଛି?
ସନ୍ଧ୍ୟା 6 ଘଟିକା ଠାରୁ ମାଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତେ ଆସି ଦେଖିବାର ସୁଯୋଗ ନିଅନ୍ତୁ।
ଯା, ଚେଞ୍ଜ କରିକି ଦେଇଯିବ ତମ 20 ଟଙ୍କା।
ନେ ରେ ରତି, ରତି।
10 ଟଙ୍କା ଚେଞ୍ଜ କରିଦେଇଛି ହେଲା।
ଦେଖିବା ତ ଏବେ ଟିକେ ମନ୍ଦିର ଭିତରକୁ ଯିବା ଆମେ। ଠାକୁରଙ୍କ ପାଖକୁ ଯିବା, ଟିକେ ଦର୍ଶନ କରିବା। କେତେ ଭିଡ଼ ଅଛି ଦେଖିପାରୁଥିବେ। କେତେ ଭିଡ଼ ଅଛି ଦେଖିବା ତ ଭାଇ, କେତେ ଭିଡ଼ ଅଛି। ଠାକୁର ତ ପୁରା ବହୁତ ବଡ଼ ମେଢ଼ ହେଇଛି ଆମ ଗାଁରେ ଏଇଠି ଦେଖିବା। ଆଉ ଭିତରେ କେତେ ଭିଡ଼ ଅଛି, ଆଉ ଭିତରେ ପଶିବନି, ଓନ୍ଲି ଓମେନ୍ସ ଲୋକ ଅଛନ୍ତି, ଯିବାନି। ତ ଏଇଠୁ ଡେକୋରେସନ୍ ହେଇଛି, ମସ୍ତ ଡେକୋରେସନ୍ ହେଇଛି ଆମର ଇଆଡ଼େ। ଡେକୋରେସନ୍ ଦେଖିବା କେମିତି ଦୋକାନ ଷ୍ଟଲ୍ ଅଛି ଏଠି, ଖାଇବା ଷ୍ଟଲ୍ ଆଙ୍କା ଲାଗିଛି। ଦେଖିବା ଦୋକାନ କେତେ ଭିଡ଼ ଅଛି।
ଆଜିଗତ ସଂସାର ଉଚଡ଼ିଆ, ଆଜିଗତ ସଂସାର ଉଚଡ଼ିଆ ପବିତ୍ର ଦୁର୍ଗା ପୂଜା ଦାନ କରିଛନ୍ତି। ମା ଦୁର୍ଗା
ଚକୋଲେଟ୍ ହଉଛି ଖାଉନ, ଏଇଟା ଭ୍ୟାନିଲା ଅଛି ଖାଉ। ହ୍ୱାଇଟ୍ ବାଲା ଖାଇବ ଏଇଟା। କିନ୍ତୁ ଆଇସ୍କ୍ରିମଟା ବଢ଼ିଆ ଆଇସ୍କ୍ରିମ୍।
ଲୋକ
କ'ଣ ଏଇଟା କିଛି ଦଉନି 10 ଟଙ୍କିଆ।
ଦେଖନ୍ତୁ, ସୀମା ଭାଉଜ ଆଇସ୍କ୍ରିମ୍ ନେଇତେ ଆଇଛନ୍ତି। ମା ଭାଉଜ, ସୀମା ଭାଉଜ ପୂଜା କରତେ ଆଇଛନ୍ତି। ଦେଖନ୍ତୁ, ଆଇସ୍କ୍ରିମ୍ ନେଉଛନ୍ତି। ବୋଧେ ପଇସା ଦିଅନ୍ତୁ। ଏଇ ଦେଖ, ଆଇସ୍କ୍ରିମ୍ ନେଇତେ ଆଇଛନ୍ତି, ପଇସା ନେଉଛନ୍ତି। ଏବେ ପୂଜା କରିବାକୁ ଆସିଛନ୍ତି। ସୀମା ଭାଉଜ ଆଉ ମାମା ଭାଉଜ ଆଇଛନ୍ତି, ପଇସା ନେଉଛନ୍ତି, ପୂଜା କରିବେ, ଆଇସ୍କ୍ରିମ୍ ଖାଇବେ ଆଇଛନ୍ତି। ବାହାରରେ ବି ଆଇସ୍କ୍ରିମ୍ ଖାଉଛନ୍ତି। ଏ ଦେଖନ୍ତୁ। ଆଉ ହନୁ ଆମର ବେପାର କରୁଛନ୍ତି ଏଠି।
କୁଲଫି ଅଛି।
ରତେଇ ଆମର ଇଏ ଆଇସ୍କ୍ରିମ୍ ଦୋକାନ ହେଇଛି। ଦେଖନ୍ତୁ, ପୂଜା କରିବାକୁ ଆଇଛନ୍ତି, ଦୁର୍ଗା ପୂଜା କରତେ। ଏଠି ପଇସା ବି ଉଠଉଛନ୍ତି, ପଇସା ନଉଛନ୍ତି, ପଇସା ଏଠି ହିସାବ କରୁଛନ୍ତି ଆଇସ୍କ୍ରିମ୍ ଦୋକାନର। ସୀମା ଭାଉଜ ଆଇସ୍କ୍ରିମ୍ ଖାଇତେ ଆଇଛନ୍ତି, ପଇସା ଉଠଉଛନ୍ତି। ପାଇଲି I ଦେଖ, ସୀମା ଭାଉଜ, ମାମା ଭାଉଜ ଏବେ ଦୀପ କିଣିବାକୁ ଯାଉଛନ୍ତି। ସୀମା ଭାଉଜ ଦୀପ କିଣୁଛନ୍ତି, ଦେଖନ୍ତୁ।
ମା ଦୁର୍ଗା ଦୁର୍ଗା ଦେବୀ ତାଙ୍କର ପରିବାର ମଙ୍ଗଳ।
ରତେଇର ଫଳ ଦୋକାନ ପରେ ଏବେ ଆଇସ୍କ୍ରିମ୍ ଦୋକାନ ଚାଲିଛି। ଆଇସ୍କ୍ରିମ୍ ଦୋକାନ, ଫଳ ଦୋକାନ ସରିଗଲା ପରେ ଆଇସ୍କ୍ରିମ୍ ଦୋକାନ ଚାଲିଛି। ଆଇସ୍କ୍ରିମ୍ ଦୋକାନ ଭିଡ଼ ହେଇଥିଲା, ଫାଙ୍କା ହେଇଗଲାନି। ରତେଇଙ୍କର ଦେଖନ୍ତୁ, ଏ ଆଇସ୍କ୍ରିମ୍।
10 ଟଙ୍କିଆ।
ଆଇସ୍କ୍ରିମ୍ ବେପାର ହେଉଛି।
ଦେଖିପାରୁଥିବେ, ଏବେ ଆଇସ୍କ୍ରିମ୍ ଜୁସ୍ ବିକ୍ରି ଚାଲିଛି। ଆମେ ସକାଳ ଭୋରୁ ଭୋକ ଲାଗିଲାନି, ଖିଆ ହେଇନି। ଖାଇସାରିଲା ପରେ ଦେଖିବା
ଗୋପାଳ ବୈଶାଳ ପହଣା ସେ ପବିତ୍ର।
ପୂଜା ଚାଲିଛି। ରତେଇ ତ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଭିଡ଼। ପୂଜା ହେଉଛି। ରତେଇ ତ ବ୍ୟସ୍ତ ଅଛନ୍ତି, ରତେଇ ଭିଡ଼ିଓ କରିପାରୁନାହାନ୍ତି, ୟୁଟ୍ୟୁବ୍ କରିପାରୁନାହାନ୍ତି, ସେଇଥିପାଇଁ ମୁଁ କରୁଛି। ଆମ ଗାଁରେ ଦୁର୍ଗା ପୂଜା ହେଉଛି, ଦେଖନ୍ତୁ। ଦେଖନ୍ତୁ, ପୂଜା ହେଉଛି, ସମସ୍ତେ ଅଛନ୍ତି, ଢେର ଲୋକ ଭିଡ଼ ହେଇଛି।
ପବିତ୍ର ଦୁର୍ଗା ପୂଜା ସ୍ଥଳକୁ 100 ଟଙ୍କା ଦାନ
ଭିଡ଼ିଓ ଅଛି, ଦେଖନ୍ତୁ କେତେ। ରତେଇ ତ ବ୍ୟସ୍ତ ଅଛନ୍ତି, ପୂଜା ହେଉଛି।
ପରିବାର ମଙ୍ଗଳ କରନ୍ତୁ।
ଏବେ ଫଳ କଟା ହେଉଛି, ଦେଖିବାକୁ ଯିବା। ଫଳ କଟା ହେଉଛି, ଉପରେ ସବୁ ଫଳ ଏଠି କଟା ହେଉଛି, ଟିକଟ କଟା ହେଉଛି।
କରୁଣାକର ପ୍ରଧାନ ସାହାଡ଼ା।
ଟିକଟ କଟା ହେଉଛି, ଫଳ କଟା।
ଶମ୍ଭୁନାଥ ଖିଲାର, ଶମ୍ଭୁନାଥ ଖିଲାର ସାହାଡ଼ା।
ଏଠି ମନ୍ଦିରର ପୂଜା ହେଉଛି।
ଆପଣମାନେ ଦୁର୍ଗା ପୂଜା ଅନୁଷ୍ଠାନ ପ୍ରତି ଯିଏ ଯାହା ଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆମ ପିଲାମାନଙ୍କୁ ଭରସା ଦେଇଥିଲେ ଏବଂ ଏ ଅଷ୍ଟମୀ ବାର ଅନୁଷ୍ଠାନ ଦେବେ ବୋଲି କହିଥିଲେ। ଅନୁଷ୍ଠାନ ନିକଟରେ ଆମର ପିଲାମାନେ ଅଛନ୍ତି, ସେଇଠାରେ ଆପଣମାନଙ୍କ
ପୂଜା ହେଉଛି। ରଥେଇ ଫୁଲ ବ୍ୟସ୍ତ ରହୁଛନ୍ତି, ଆଇସ୍କ୍ରିମ୍ ବେପାର କରୁଛନ୍ତି, ଫଳ ଦୋକାନରେ ବ୍ୟସ୍ତ ଥିଲେ, ଏବେ ଆଇସ୍କ୍ରିମ୍ ଦୋକାନ ଇଏ ହେଉଛି। ମନ୍ଦିରରେ ବି ଭିଡ଼ ଅଛି, ଦେଖନ୍ତୁ।
ଯେ ତାର ଦାନ
ଏ ବ୍ରତ ବାନ୍ଧା ହେଉଛି। ଦେଖ, ସୀମା ଭାଉଜ ବସିଛନ୍ତି ଏଇଠି। ସୀମା ଭାଉଜ ବସିକି ଏଠି ମିଟିଂ କରୁଛନ୍ତି। ଭାଉଜ ସବୁ ବଇଛନ୍ତି ଏଇଠି, ମନ୍ଦିରରେ ବସିକି କରୁଛନ୍ତି। ରତି ଭିଡ଼ିଓ କରିପାରୁନାହାନ୍ତି। ଏ ବସିକି ସେ କରୁଛନ୍ତି। ଦେଖ, ବେଲୁନ ଧରିଛନ୍ତି। ଏଇ ଜୁଲି ଭାଉଜ ବଇଛନ୍ତି, ସୀମା ଭାଉଜ ବଇଛନ୍ତି, ମାମା ଭାଉଜ ବଇଛନ୍ତି, ମିଟିଂ କରୁଛନ୍ତି ବସିକି। ଏଇ ଆମର ନନା ବଇଛନ୍ତି, ନନା ଏଇ ବଇଛନ୍ତି, ଆମର ପୂଜାରୀ ନନା। ଏ ମନ୍ଦିର, ଏ ମନ୍ଦିର ଆମ ସାଡ଼ା ମନ୍ଦିର, ଶିବ ମନ୍ଦିର। ଏଇ ସବୁ ବସିଛନ୍ତି ଏଇଠି, ଶିବ ମନ୍ଦିର ଭିତରେ ବସିଛନ୍ତି। ଏ ଜୁଲି ଭାଉଜ ଉଠିଲେ ବ୍ରତ ବାନ୍ଧତେ ଯିବେ। ପାର୍ବତୀ ମନ୍ଦିର, ପାର୍ବତୀ ମନ୍ଦିର ଦେଖ, ପାର୍ବତୀ ମନ୍ଦିର ଏଠି ପୂଜା ହଉଛି। ଶାରଦା ମନ୍ଦିର, ଏଠି ଦୀପ ବିକ୍ରି ହେଉଛି। ଲୋକ ଢେର ଅଛନ୍ତି, ଦେଖନ୍ତୁ, ବହୁତ ଲୋକ, ବହୁତ ଭିଡ଼ ହୁଏ ଦୁର୍ଗା ପୂଜା ଏଇଠି ସାଡ଼ାରେ କେବଳ ହୁଏ ନା, ଆଉ ସିଆଡ଼େ ହୁଏନି। ବହୁତ ଭିଡ଼ ହେଇଛି ରତେ, ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆମ ଗାଁ ପୂଜା ହଉଛି, ବାପେ ଏଇଠି ପୂଜା କରୁଛନ୍ତି। ବାପେ ଏଇଠି ଡାକୁଛନ୍ତି, ନାଁ ଡାକୁଛନ୍ତି। ଦେଖନ୍ତୁ, ଡଲା ରଖା ହଉଛି। ଏଇଠି ଦିଦି ଆସିଛନ୍ତି, ଦେଖ, ଦିଦି ଏଇଠି ପୂଜା କରିତେ ଆସିଛନ୍ତି। ଏଇ ଆସିଛନ୍ତି, ପଣସା ଗାଁରୁ ଆସିଛନ୍ତି ଦିଦି। ସେଇଠି ପୂଜା ନାହିଁ ତ ଏଇଠିକି ଆସିଛନ୍ତି। ଦେଖନ୍ତୁ, ଆମ ଗାଁର ଦୁର୍ଗା ପୂଜା, ଦୁର୍ଗା ପୂଜା ହଉଛି, ବହୁତ ବଡ଼ ମୂର୍ତ୍ତି ହୁଏ। ଦେଖନ୍ତୁ। ବାପା ଏଇଠି ପୂଜା ଡଲା ନାଁ ଡାକୁଛନ୍ତି। ବହୁତ ଲୋକ ଭିଡ଼ ହେଇଛି।
ନୂଆ ଗାଡ଼ି ନେଇକି ଯାଉଛେ ଆଜି ଦୁର୍ଗା ପୂଜାରେ ବୁଲିବା ପାଇଁ ଯାଉଛେ। ନୂଆ ଗାଡ଼ି ନେଇକି ବୁଲତେ ଯାଉଛେ ରତି, ମୁଁ, ଶକ୍ତିମାନ। ଆଜି ଦୋକାନ ବନ୍ଦ ଅଛି, ଦୁର୍ଗା ପୂଜାର ଅଷ୍ଟମୀ ପୂଜା ନାଇକି ଦୋକାନ ବନ୍ଦ ଅଛି, ସେଥିପାଇଁ ଯାଉଛେ ଆମେ। ଆଜି ଦେଖିପାରୁଥିବେ, ଆଜି ପୂଜା ମାର୍କେଟ ଅଛି ତ ଆଜି ବହୁତ ଭିଡ଼ ଅଛି ସବୁ ମାର୍କେଟ। ଦେଖିପାରୁଥିବେ, ଏଇଠି ଗୋଟେ ମନ୍ଦିର ଅଛି। ଏଇଠି ଗୋଟେ ଭାଇ ଦେଖିପାରୁଥିବେ, ଗୋଟେ ଅଛି, ପୂଜା ହଉଛି ଏଠି ଗୋଟେ। ଦେଖିପାରୁଥିବେ, ରାସ୍ତାରେ ହାଇ ରୋଡ଼ ଯାଉଛୁ ଆମେ।
ଆଣିଛେ ବୋଲି ଶକ୍ତିମାନ ଆଉ ଆମ ଅଶୋକ ବୁଲିବା ପାଇଁ ଆସିଛନ୍ତି। ଆଉ ଆଜି ବୁଲିବା, ଏନ୍ଜୟ କରିବା। କେନେ ପୂଜା ବଜାର ଆଜି ଆମ ଦୋକାନ ବନ୍ଦ ଅଛି ତ ସେଥିପାଇଁ ଫୁଲ୍ ଏନ୍ଜୟ। କିନ୍ତୁ ଶକ୍ତିମାନ ଦେଖିପାରୁଥିବେ, ନୂଆ ଗାଡ଼ିରେ ବସିକି କିରକ ପୋଜ୍ ନେଉଛନ୍ତି, ଫଟୋ ଉଠୁଛନ୍ତି। ଦେଖିପାରୁଥିବେ କେମିତି ଶକ୍ତିମାନ ଫଟୋ ଉଠାଉଛନ୍ତି। ଦେଖ, ଶକ୍ତିମାନ ଏ ଗାଡ଼ି ଚଲେଇଲେ କିନ୍ତୁ ପବନରେ ଉଡ଼ି ଚାଲିଯିବ। ଗାଡ଼ି ଚଲି ପାରୁଛୁ ତ ଶକ୍ତିମାନ? ଗାଡ଼ି ଚଲିଲେ ପବନର ଉଡ଼ିଯିବ। ଦେଖିପାରୁଥିବେ। ଦେଖିପାରୁଥିବେ, ଅଶୋକ ଏବେ ନୂଆ ଗାଡ଼ିଟା ଚଲିବ ନା। ଦେଖିପାରୁଥିବେ, ଅଶୋକ ମନ ବି ଆଜି ବହୁତ ଖୁସି ଅଛି, ସିଏ ବି ନୂଆ ଗାଡ଼ି ଚଲିବ। ଏଇ ଷ୍ଟାର୍ଟ ମାରି ସାରିଲାନି, ଧୀରେ ଧୀରେ ଚଲିବ। ଅଶୋକ ଏବେ ନୂଆ ଗାଡ଼ିଟା ନେଇ ଚାଲିଗଲେ, ଦେଖିପାରୁଥିବେ। ଆଉ ଶକ୍ତିମାନ ତ ଏଇଟା ତ ମାଇଚାଟା, ଏ ଗାଡ଼ି ଚଲିବ। ଇଏ ଯେତିକି ଡାଙ୍ଗ ହେଇଛି ସେତିକି ଆଉ ଟିକେ ଉଡ଼ି ଚାଲିଯିବ।
ମୁଁ ଚଲେ ନା, ଗାଡ଼ି ଭାଙ୍ଗିଯିବ ନା।
ସେଇଥିପାଇଁ
ଉଡେଇବି ନା, ମୁଁ ଗାଡ଼ି ଚଲେନି କେବେ, ମୁଁ ଉଡ଼ାଏ।
ଦେଖିପାରୁଥିବେ।
କେତେ ବଡ଼ ବଡ଼ ଏରୋପ୍ଲେନ୍ ଉଡ଼ିଛି, ଏଇଗୁଡ଼ା ମୋ ବାଳ।
ଆଉ ଶକ୍ତିମାନ କିସ କହୁଛି ଦେଖିପାରୁଥିବେ ନା?
ଭାବୁଥିବ ହେଲିକପ୍ଟର ଏତେ ବଡ଼ ବଡ଼, ନା ନା, ଏ ଷ୍ଟେସନାରୀ ଦୋକାନ ରିମୋଟ ବାଲା, ଏଗୁଡ଼ା ମୁଁ ଚଲେଇବାର ଔକାତ ଅଛି ନା? ଚେଚିସ୍ ଦେଖି ଜାଣିପାରୁଛ ନା?
ଶକ୍ତିମାନ ଦେଖିପାରୁଥିବେ, ତା ତ ପଛ ଆଡ଼ୁ ନାଇଁ ଶୁଖିକି ଚାଲିଗଲାଣି।
ଚେଚିସ୍ ନାହିଁ, କେରକମ ମୁଁ ଚଲେଇବି? ସେଇ ରିମୋଟ ବାଲା ଗନେ ଗୋଟେ ବାଇକ୍ କିଣିକି ନେଇକି ଯିବି, 60 ଟଙ୍କିଆ, ଦୌଡ଼ି ବାନ୍ଧି ଘୁଷାଡ଼ି ଆଉ କିସ କରିବି।
ଅଶୋକ ଆମର ଏବେ ପହଞ୍ଚିଗଲେ, ଦେଖିପାରୁଥିବେ କେମିତି ଅଶୋକ ଗାଡ଼ି ଚଲେଇକି ଆସିଲେ। ସେ ଗାଡ଼ି ଚଲତେ କେମିତି ନାଗୁଛି ଅଶୋକ? ଅଶୋକ ଦେଖିପାରୁଥିବେ କେମିତି ମଜା ଆସୁଛି ଅଶୋକ ନୂଆ ଗାଡ଼ି ପାଇଁ ରଫ୍।
ଭାଇ, ଦେଖିପାରୁଥିବେ ଏଠି ଗୋଟେ ଜାଗା, ଏଇଟା ଆମେ ଦରଡ଼ା ପୂଜାକୁ ଆସିଛେ, ଦରଡ଼ା ଦୁର୍ଗା ପୂଜାକୁ। ଆମେ ଭିତରୁ ଯା ରତି ପଳେଇଗଲେନି, ଗୋଟେ ଲେଟ୍ ହେଇଗଲା ଯିବା ପାଇଁ। ରତି ଏଇନେ ଜୁହାର ଦେଇ ସାରିଲେନି। ଦେଖିପାରୁଥିବେ ଏଠିକାର ଦୁର୍ଗା ମେଢ଼ ଦେଖିପାରୁଥିବେ ଭାଇମାନେ, ବହୁତ ବଢ଼ିଆ ହେଇଛି। ଗାଡ଼ି ନେଇକି ଠିଆ ହେଇଗଲାଣି, ପୁଣି ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ଦେଖିପାରୁଥିବେ ଏଇଠି ଗୋଟେ ଗୁପଚୁପ ଖାଇବା ଟିକେ ପ୍ଲାନ୍ ଅଛି। ଗୁପଚୁପ ଖାଇବା ରତି ନାଇଁ, ଗୁପଚୁପ ରହିଗଲେଣି, ଠିଆ ହେଇଗଲେଣି। ଆମେ ବି କରିବା ଖାଇବା। ଦେଖ ରତେ, କେତେ ଟଙ୍କା ଗୁପଚୁପ ଖାଇବ ନା ଯେତେ ପାରି ଖାଇବ? ଯାହା ମନ ଭରିଆ ଯାଏଁ ଖାଇବା। ଏଠି ତ ଟେଷ୍ଟ ପୁରା ସବୁଠୁ ମିଳେ ଗୁପଚୁପ। ଏ ଭାଇଙ୍କ ପାଖରେ ସବୁଠୁ ଟେଷ୍ଟ ଗୁପଚୁପ ମିଳେ। ଦେଖିପାରୁଥିବେ ଏ ଦରଡ଼ା ଛକ ଉପରେ ଏ ଭାଇଙ୍କୁ ଦେଖିପାରୁଥିବେ, ସମସ୍ତେ ଆସିକି ଖାଆନ୍ତୁ ଆଙ୍କ ପାଖରେ।
ଦେବୁ, ମଣ୍ଡପ ପାଖକୁ ଶୀଘ୍ର ଆସ ଦେବୁ।
ରତି।
ଦେବୁ, ତମକୁ ବିଷ୍ଣୁ
ଆଇସ୍କ୍ରିମ୍ ସବୁ ନାହିଁ, ସରିଗଲାନି, ଆଉ କମ୍ ଅଛି।
ସବୁ ନେଇଛି କିଏ? ମୁଁ ନେଇଛି ଯେ।